ରାଜଧାନୀ ରାସ୍ତାରେ ନାଳ ପାଣି, ସରୁନି ସ୍ୱେରେଜ, ହେଉନି ରାସ୍ତା। ଭୁବନେଶ୍ୱର ମଞ୍ଚେଶ୍ୱର ମଞ୍ଚନାଥ ବିହାର 5 ନମ୍ବର ୱାର୍ଡ ଲୋକ ହୀନସ୍ତା। ଏପ୍ରିଲ ମାସରୁ ସୁରେଜ କାମ ଚାଲିଛି। 2 ମାସ ଭିତରେ ବର୍ଷାଦିନ ପୂର୍ବରୁ ସରିବ ବୋଲି ଅଧିକାରୀ କହିଥିଲେ। ହେଲେ ଜୁନ୍ ସରି ଜୁଲାଇ ଅଧା ହେଲାଣି, କାମ ସରିନାହିଁ। ସୁରେଜ ଟାଙ୍କିଗୁଡ଼ିକ ରାସ୍ତା ଉପରେ ମୁଣ୍ଡ ଟେକି ଠିଆ ହୋଇଛି। ଗାଡ଼ି ମୋଟର ଯାତାୟାତ କରିପାରୁନାହିଁ। ରାସ୍ତା ସାରା ପାଣି, କାଦୁଅ ଓ ଖାଲଖମା। କୁନି କୁନି ପିଲା ସ୍କୁଲ ଯିବା ପାଇଁ କାଦୁଅ ପଙ୍କରେ ପଶିବାକୁ ବାଧ୍ୟ ହେଉଛନ୍ତି।
କହିଲେ ମେ ମାସ ଭିତରେ ମୁଁ ୟାକୁ କାମ କମ୍ପ୍ଲିଟ୍ କରିଦେବି। ମେ ଯାଇକି ଜୁନ୍ ଆଜି ପର୍ଯ୍ୟନ୍ତ କାମ କଲାନି କି ମାଟି ପ୍ରାୟ ଜାଗାରେ 2 ଫୁଟ 2.5 ଫୁଟ ଲେଖା ରୋଡ଼ ହାଇଟ୍ ଅଛି ତା ଚାମ୍ବର ସବୁ। ୟା ବିଷୟରେ ଆମେ ଯାଇକି ୱାଟକର ସିଓଙ୍କୁ ଭେଟିଲୁ, ଗୋଟେ ଲିଖିତ ଆଗରେ ଦେଲୁ, ଯାହାଫଳରେ କି ବର୍ଷା ଦିନ ତ ଏମିତି ଅବସ୍ଥା ହେଇଛି, ସେତକ ମାଟି ଆଉ ସେ ପକାଇ ପାରିଲା ନାହିଁ କି ଯେଉଁ ଡଷ୍ଟ ଆଣିଲା ଆଜି ପର୍ଯ୍ୟନ୍ତ ଡଷ୍ଟ ଟୋପାଏ ଆଣିପାରିଲା ନାହିଁ।
ବାଟରେ ଗଲାବେଳେ କାଦୁଅ ପ୍ରବଳ, ଗଲାବେଳେ ଗୋଡ଼ ଖସି ପଡ଼ୁଛୁ, ସାଇକେଲରେ ଯାଇ ହେଉନି। ଆଉ ବାବା ମା ଯେତେବେଳେ ଛାଡ଼ିବାକୁ ଆଉଛନ୍ତି ବି ଆଉ ଅଧା ବାଟେ ଛାଡ଼ି ଦେଇ ପଳାଉଛନ୍ତି। ଆଣ୍ଠିଏ କାଦୁଅରେ ଆମେ ଯିବା ଆସିବା କରୁଛୁ, ଆଉ ବର୍ଷା ପାଣିରେ ବି ଆଉ ଯାଇ ହେଉନି।
ମଞ୍ଚେଶ୍ୱର ମଞ୍ଚନାଥ ବିହାରରେ ପ୍ରାୟ 89 ପରିବାରର 700 ଲୋକ ବାସ କରନ୍ତି। ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ଏହି ରାସ୍ତା ଦେଇ ଯିବାକୁ ପଡ଼େ। ଏବେ ବର୍ଷା ଦିନେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ସମ୍ଭବ ହେଉନି। ଲୋକ ଏ ସମ୍ପର୍କରେ କର୍ପୋରେଟର, ବିଏମ୍ସି ମେୟର ଏବଂ ୱାଟକୋ ନିର୍ବାହୀ ଯନ୍ତ୍ରୀକୁ ଲିଖିତ ଅଭିଯୋଗ କରି ସମାଧାନ ପାଇଁ ଦାବି କରିଛନ୍ତି।
ୱାଟକୋ କାମ କରିବା ପରେ ଯେଉଁ ଖୋଳା ମ୍ୟାନହୋଲ୍ ଖୋଳା ହେଲା ଏବଂ ଯେଉଁ ମଝିରେ ସବୁ ଖୋଳା ଖୋଳି କରିଦେଲେ, ତାପରେ ଯାତାୟାତ ପାଇଁ ଅନେକ ଅସୁବିଧା ହେଉଛି। ଛୋଟ ଛୁଆ ସ୍କୁଲଟି ଅଛି, ଆ ଭିତରେ ଗୋଟେ ଘରୋଇ ସ୍କୁଲ ରହିଛି। ସ୍ତ୍ରୀ ଲୋକମାନେ ଛୋଟ ଛୁଆକୁ ଆଣିଲା ବେଳେ ଛୋଟ ଛୁଆ କାଦୁଅରେ ପଡ଼ିକି ବହୁତ ଅସୁବିଧା ହେଉଛି, ଯାତାୟାତ କରିପାରୁନାହାନ୍ତି।
ରାସ୍ତା ଖୋଲିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା କିଛି ନିର୍ମାଣ ହେଇପାରୁନାହିଁ। କ'ଣ ପାଇଁ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି ବି ବହୁତ, ଏ ବର୍ଷାରେ ବି ଆମେ ଘରୁ ବାହାରି ପାରୁନୁ। ଗାଡ଼ି ମଧ୍ୟ ଗଲେ ଲୋକ ପଡ଼ିଯାଉଛନ୍ତି, ପିଲାମାନେ ବି ପଡ଼ିଯାଉଛନ୍ତି।
ସାମାନ୍ୟ ବର୍ଷାରେ ରାସ୍ତା ଅବସ୍ଥା ବେହାଲ ହେଉଛି। ବଡ଼ ବର୍ଷା ହେଲେ ପରିସ୍ଥିତି ସାଂଘାତିକ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।